ଆମେ ଚାଉମିନ ଖାଉଛୁ, ଆସନ୍ତୁ ଟିକେ ଚାଉମିନ।
ରହ, ହାତଟା ଉପରେ ଦଉଛୁ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome back my channel Silu's Life. ତ ଏବେ ଆମେ ବାହାରିଲୁ ଖୋର୍ଦ୍ଧା। ତ ଖୋର୍ଦ୍ଧା ଯିବା ପାଇଁ ଆମେ ବାହାରିଛୁ, ରେଡ଼ି ହେଇସାରିଲୁଣି। ଦେଖନ୍ତୁ, ତ ଆମ ସବୁ ପ୍ୟାକିଂ ହେଇସାରିଲାଣି। ତ ଆମେ କାହା ପାଖକୁ ଯିବୁ, ଖୋର୍ଦ୍ଧା କ'ଣ ପାଇଁ ଯିବୁ, ସେଟା ଆପଣଙ୍କ ପାଇଁ ରହିବ, ସସ୍ପେନ୍ସ ରହିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବେଶୀ ଡେରି କରିବା ନାହିଁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ତ ଆମେ ଏବେ ପହଞ୍ଚିଗଲେ ବସଷ୍ଟାଣ୍ଡ ପାଖରେ। ତ ଆମ ବସ୍ରେ ଆସିଥିଲୁ, ତ ବସ୍ ଆସିଲେ ଆମେ ଯିବୁ ଖୋର୍ଦ୍ଧା। ତ ଦେଖି ନିଅନ୍ତୁ ବସଷ୍ଟାଣ୍ଡଟା। ଏଇଟା ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ। ବସ୍ ତ ଆସିନି, କେତେବେଳେ ଆସିବ ମୁଁ ଜାଣିନି। ଏଇ ବସଟାରେ ଆମେ ଆସିଲୁ। ଆମେ ଏବେ ପହଞ୍ଚିଗଲୁ ଖୋର୍ଦ୍ଧାରେ, ଖୋର୍ଦ୍ଧାର ବାଘମାରି ଗାଁରେ ପହଞ୍ଚିଗଲୁ। ତ ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ତ ଇଏ ଯାଇଛି ମିଠା ମାନେ କିଛି କିଣିବା ପାଇଁ। ଆମେ ଏବେ ପହଞ୍ଚିଗଲୁ ଖୋର୍ଦ୍ଧାରେ, ଖୋର୍ଦ୍ଧାର ବାଘମାରି ଗାଁରେ ପହଞ୍ଚିଗଲୁ। ତ ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ତ ଇଏ ଯାଇଛି ମିଠା ମାନେ କିଛି କିଣିବା ପାଇଁ। ଆମେ ଏବେ ଚାଲି ଚାଲି ଯାଉଛୁ। ବସ୍ ନା ବହୁତ ରସ୍ ଥିଲା, ସେଇଥିପାଇଁ ମୁଁ ବସ୍ରେ ଦେଖେଇ ପାରିଲିନି କି ବହୁତ ଥିଲି, ବହୁତ ଲୋକ, ବହୁତ ଭିଡ଼ ଥିଲା। ଚାଲି ଚାଲି ତ ଯାଉଛି ଏବେ। ଆଉ ଦେଖ, ତମେ ଯାଉଛ।
ମୋ ମୁହଁ ଦେଖା ନା, ମୋ ମୁହଁ ଦେଖା ନା, ମୁଁ ତ କହିବି।
କେତେ ମାନେ ଗାଡ଼ି ମଟର ଯାଉଛି।
ମୁଁ ପୁରା ଆଜି ବେଶୀ ଟ୍ରାଭେଲ୍ କରିଛି।
ତୁ
ପଡ଼ି ଯାଇଛି।
ମୁଁ ଭୁବନେଶ୍ୱର ଆସେ, ପୁଣି ଭୁବନେଶ୍ୱର ରୁମ୍, ପୁଣି ରୁମ୍ରୁ ପୁଣି ଯୋଉ।
ମୁଁ ତ ଡେଲି ବୁଲେ ଖରାରେ, କାଇଁ ମୁଁ କଳା ପଡ଼ିଯାଏ।
ନା, ଇଏ ଆଥର ଆସିଥିଲା।
ସେଇଟା ବହୁତ କ୍ୟୁଟ୍ ଦେଖାଯାଉଛି ନା, କଳା ପଡ଼ିଯାଇଛି।
ନାଇଁ, ମତେ କେହି ଦେଖିଛୁ କେବେ କିଏ କହନି ନାଚ କରିବାକୁ ଏଇ।
ଆଉ କ'ଣ କହିବେ ତତେ?
ତତେ କହିବେ।
ଭଲସେ ଚଲା, ନହେଲେ ପଡ଼ିଯିବି।
ତା ଫୋନ୍ ଧରିଛୁ ତା ତୁ?
ହଁ, ମୁଁ ତା ଫୋନ୍ ଧରିଛି। ଦେଖି ନିଅନ୍ତୁ, ଆମେ ଆସି ପହଞ୍ଚିଗଲୁ
ବାଘମାରି।
ବାଘମାରି କ୍ରସ୍ ହେଇକି।
କ'ଣ? ଚତି ପାଳଙ୍ଗା। ଏଇଟା ହେଉଛି ଚତି ପାଳଙ୍ଗା। ଦେଖି ନିଅନ୍ତୁ ସମସ୍ତେ ଟିକେ। କିଏ ଦେଖିଛନ୍ତି ବାଘମାରି ଆଉ ଚତି ପାଳଙ୍ଗା, ମୋତେ ଟିକେ କମେଣ୍ଟ କରିବେ। ତ ଆମେ ଆସୁ ୟାଙ୍କ ଘରକୁ। ଦେଖ, ସେ ମୁହଁ ଲୁଚେଇ ଦେଇଛି। ଗରମ ଲାଗୁଛି। ଆମେ ଆସି ପହଞ୍ଚିଗଲେ ସିତୁ ଘର ଗାଁରେ। ତ ଫାଇନାଲି ଆପଣମାନଙ୍କୁ ସସ୍ପେନ୍ସ ରଖିଥିଲି, ତ ସେଇଟା ହେଉଛି ସସ୍ପେନ୍ସ। ଆମେ ଆସି ଖୋର୍ଦ୍ଧାରେ ପହଞ୍ଚିଗଲୁ, ବାଘମାରି ଗାଁରେ।
ଜାଣେ।
ଇଏ ହେଲା ସିତୁ, ଦେଖିନି, ସେ ମୁହଁ ଲୁଚେଇ ଦେଉଛି। ତ ଆମେ ଏବେ ବାହାରିଲୁ ମକର ଯାତ୍ରା ଦେଖିବା ପାଇଁ ରାତିରେ। ତ ଦେଖନ୍ତୁ, ଆମେ ତିନି ଜଣ ବାହାରିଛୁ, ସେପଟେ ସେ ଅଛି, ସେପଟେ ସେ ଅଛି। ତ ଏବେ ସନ୍ଧ୍ୟା 6ଟା 13 ହେଇଛି। ତ ଆମେ ଯାଉଛୁ ଦେଖିବା ପାଇଁ ମକର ଯାତ୍ରା। ତ ଯାତ୍ରା ଦେଖା।
ଦେଖନ୍ତୁ, ଆମେ ଯାତ୍ରାରେ ବୁଲୁଛୁ। ତ ଏବେ ଆମେ ଯାତ୍ରାକୁ ଏବେ ଏଣ୍ଟ୍ରି କଲୁ। ଦେଖିନିଅନ୍ତୁ ଯାତ୍ରାର ମାହୋଲ। ତ ମୁଁ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରାକୁ ଦେଖାଉଛି। ଆପଣମାନେ ଦେଖି ନିଅନ୍ତୁ ଯାତ୍ରାର ମାହୋଲ କେମିତି ହେଇଛି।
ଆସନ୍ତୁ ଆସନ୍ତୁ।
ତ ଆଗକୁ ବଡ଼ ଯାତ୍ରା ବହୁତ ଅଛି, ବଡ଼ ଯାତ୍ରାଟା। ଆପଣମାନେ ବୋର୍ଡ଼ରୁ ଜାଣିପାରୁଥିବେ, ହଟକେଶ୍ୱର ବାବା ହଟକେଶ୍ୱର ମନ୍ଦିର। ତ ସେଇଟା ସେଇ ବହୁତ ଲଙ୍ଗ ଅଛି ନା, ତ ଆମେ ମନ୍ଦିରକୁ ଯାଇପାରିବୁନି, କାହିଁକିନା ଆମେ ଆମିଷ ଖାଇଛୁ। ସେଥିପାଇଁ ହଟକେଶ୍ୱର ମନ୍ଦିରକୁ ଆମେ ଯାଇପାରିବୁନି। ତ ବହୁତ ଦେଖନ୍ତୁ ଯାତ୍ରା, ଆପଣମାନେ ଦେଖନ୍ତୁ। କେଉଁମାନେ ଖୋର୍ଦ୍ଧାର, ପ୍ଲିଜ୍ ସେମାନେ କମେଣ୍ଟ କରିବେ। ଏଇ ଯାତ୍ରାର ଏନ୍ଜୟ କରନ୍ତୁ ସମସ୍ତେ। ଦେଖନ୍ତୁ, ଏଇଟା ହଟକେଶ୍ୱର ମକର ମହୋତ୍ସବ।
ଭିତରେ କି ଗହଳି!
ବହୁତ ଗହଳି ଅଛି। ଦେଖନ୍ତୁ, ଏଟା ଗରମ ପାଣି ତ ଫୁଟୁଛି। ଏଟା ଫୁଟୁଛି ପୁରା ପାଣି। ଦେଖନ୍ତୁ, ଫୁଟୁଛି ପାଣିଟା। ଦେଖନ୍ତୁ, ଦେଖିପାରିବେ ପୁରା ଗରମ ପାଣିଟା। ଏଟା ଖୋର୍ଦ୍ଧାର ହଟକେଶ୍ୱର ମନ୍ଦିର। ବହୁତ ଭିଡ଼ ଅଛି ଏଇ ଯାତ୍ରାଟା, ବହୁତ ଭିଡ଼, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଟା ଗରମ ପାଣି ତ ଫୁଟୁଛି। ଏଟା ଫୁଟୁଛି ପୁରା ପାଣି। ଦେଖନ୍ତୁ, ଫୁଟୁଛି ପାଣିଟା। ଦେଖନ୍ତୁ, ଦେଖିପାରିବେ ପୁରା ଗରମ ପାଣିଟା। ଏଟା ଖୋର୍ଦ୍ଧାର ହଟକେଶ୍ୱର ମନ୍ଦିର। ବହୁତ ଭିଡ଼ ଅଛି ଏଇ ଯାତ୍ରାଟା, ବହୁତ ଭିଡ଼, ଆପଣମାନେ ଦେଖିପାରୁଥିବେ। ଆମ ସମସ୍ତେ ଏଇ ଯୋଉ ସମସ୍ତେ ଅଛନ୍ତି, ଆମେ ସମସ୍ତେ ବୁଲିବାକୁ ଆସିଛୁ ଯାତ୍ରା। ଯାତ୍ରା ମାହୋଲ କେମିତି ଅଛି ଆପଣମାନେ, ଯାତ୍ରାର ମାହୋଲ କେମିତି ଅଛି ଆପଣମାନେ କମେଣ୍ଟ ନିହାତି କରିବେ। ଆପଣମାନେ ଦେଖି ନିଅନ୍ତୁ। ତ ଆପଣଙ୍କୁ ବେଶୀ ତ ମୁଁ ଦେଖେଇ ପାରିବିନି, ଏଇଟା ତ ବହୁତ ବଡ଼ ଯାତ୍ରା। ତ ଯେତିକି ଦେଖାଉଛି
ସେତିକି ଗଲା।
ଅଳ୍ପ ସେତେ ଆପଣମାନଙ୍କୁ ଦେଖେଇ ପାରିବି, ତ ବହୁତ ଦେଖେଇ ପାରିବିନି, ଟିକେ ଟିକେ ଦେଖେଇ ପାରିବି। ଆପଣମାନେ ଦେଖିନେଲେ ତ ସମସ୍ତେ? ଦେଖି ନିଅନ୍ତୁ ଆପଣମାନେ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ସେମାନେ କେମିତି ଗେଟଅପ୍ ନେଇଛନ୍ତି।
ମାମୁଁ।
ମାନେ ସବୁ ମଣିଷ, ଦେଖ କେମିତି ଗେଟଅପ୍ ନେଇଛନ୍ତି ଦେଖନ୍ତୁ।
ମୁଁ ଗଡ଼ି ପଡ଼ି, ମତେ କିଏ ଗଡ଼ାନି।
ଦେଖନ୍ତୁ, ଏ କାଳିମା ବାହାରିଛନ୍ତି। ଦେଖନ୍ତୁ, ସେ ମାନେ ତାଙ୍କର ସେ କୋଉଥିରେ ବି ଠିଆ ହେଇନାହାନ୍ତି, ମାନେ ଛିଡ଼ା ହେଇନାହାନ୍ତି ସବୁ କେମିତି। ମାନେ ଏ ଜୋକରକୁ ଦେଖନ୍ତୁ, ନୋଟିସ୍ କରନ୍ତୁ। ସେ ଦେଖନ୍ତୁ, ତାଙ୍କ ପାଦ ଓହଳିଛି।
କିଛି ବି ଧରି ନାହାନ୍ତି, ପୁରା ଓହଳେଇଛନ୍ତି। ଇଏ ମା କାଳୀ। ଦେଖନ୍ତୁ, ସେ ମାନେ ତାଙ୍କର ସେ କୋଉଥିରେ ବି ଠିଆ ହେଇନାହାନ୍ତି, ମାନେ ଛିଡ଼ା ହେଇନାହାନ୍ତି। ସେ କେମିତି ମାନେ ଏ ଜୋକରକୁ ଦେଖନ୍ତୁ, ନୋଟିସ୍ କରନ୍ତୁ। ସେ ଦେଖନ୍ତୁ, ତାଙ୍କ ପାଦ ଓହଳିଛି, କିନ୍ତୁ ସେ କୋଉଟା କିଛି ବି ଧରି ନାହାନ୍ତି, ପୁରା ଓହଳେଇଛନ୍ତି। ଇଏ ମା କାଳୀ। ଦେଖନ୍ତୁ କେତେ ଲୋକ ପ୍ରବଳ ଇଏ ଖୋର୍ଦ୍ଧାର ଫେମସ୍।
ହ୍ୟାଲୋ ଆଜ୍ଞା, ଟିକେ ଉଷୁମ ଲାଗିଲାନି।
ଦେଖନ୍ତୁ, ଆମେ ଚାଉମିନ ଖାଉଛୁ, ଆସନ୍ତୁ ଟିକେ ଚାଉମିନ।
ରହ, ହାତଟା ଉପରେ ଦଉଛୁ।
ଏପଟେ ବସିଛି ସିତୁ ସମୁ। ଦେଖ ଚାଉମିନ, ଆସନ୍ତୁ ଖାଇବା। ତ ଆମେ ରାତିରେ ଫେରୁଛୁ। ତ ଯାତ୍ରା ଆମେ ରାତିରେ ଫେରୁଛୁ। ଦେଖନ୍ତୁ, ଚଲୋ, ଦେଖାଯାଉନି। ଆପଣମାନେ ଦେଖି ନିଅନ୍ତୁ, ଆମେ ଏବେ ଫେରିଲୁ ଯାତ୍ରାରୁ। ଆମେ ଯାତ୍ରାରୁ ଫେରି ଆସିଲୁ। ତ ଏବେ ଘରେ ପହଞ୍ଚି ସାରିଲୁଣି। ତ ମୋତେ ବହୁତ କାଟୁଛି, ମୋ ଗୋଡ଼ ହାତ ବିନ୍ଧୁଛି, କାହିଁକିନା କେତେ ବାଟ ବୁଲିଲୁ ବୁଲିଲୁ ବୁଲିଲୁ, ବହୁତ ବୁଲିଲୁ। ତ ଗୋଡ଼ ହାତ ବହୁତ ବିନ୍ଧୁଛି, କାଟୁଛି, ବହୁତ ଟାୟାର୍ଡ଼ ବି ଲାଗୁଛି। ଦେଖ, ଆମେ ଶୋଇବାକୁ ଆସିଲୁଣି, ଖାଇ ପିଇକି ଆମେ ଶୋଇବାକୁ ଆସିଲୁଣି। ତ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ଆଣ୍ଡ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁ ନାହିଁ। ରହିଲି, tata, bye bye, love you all.